କାହାର ହେବି ମୁଁ କଣ୍ଢେଇ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ପୂର୍ଣ୍ଣିମା ଆଉ ରିୟା ଯେତେବେଳେ ସପିଂ କରିବା ପାଇଁ ଆସିଥାନ୍ତି, ସେଠାକୁ ମଧ୍ୟ ଶ୍ଲୋକ ବି ଆସିଥାନ୍ତି। ରିୟା ଶ୍ଲୋକକୁ ଦେଖି ତାଙ୍କୁ ଖୋଜିବାରେ ଲାଗେ, ହେଲେ ଭେଟ ହୋଇପାରେ ନାହିଁ। ଯେତେବେଳେ ପୂର୍ଣ୍ଣିମା ଆଉ ରିୟା ସେଠୁ ବାହାରି ଆସନ୍ତି, ଶ୍ଲୋକ ତାଙ୍କ ଦୁଇ ଜଣଙ୍କୁ ଦେଖି ନିଅନ୍ତି ଆଉ ତାଙ୍କ ପାଖକୁ ଯିବାକୁ ଲାଗନ୍ତି, କିନ୍ତୁ ଯାଇପାରନ୍ତି ନାହିଁ। ଆଉ ଯେତେବେଳେ ସେ ଦୁଇ ଜଣ ଘରକୁ ଫେରନ୍ତି, ଶ୍ଲୋକ ରିୟାଙ୍କୁ ଫୋନ୍ କରି କୁହନ୍ତି, କଲେଜ ବନ୍ଦ କରି ସପିଂ? ସେଇଠୁ ରିୟା କୁହନ୍ତି, ଆପଣ ମୋତେ ଦେଖିଲେ କି? ଶ୍ଲୋକ କୁହନ୍ତି, ହଁ, ଗାଡ଼ିରେ ଯାଇ ବସିଲା ବେଳକୁ ଟିକେ ଦୂରରୁ ମୁଁ ତୁମକୁ ଦେଖିଲି। ରିୟା କୁହନ୍ତି, ମୋତେ ଡାକିଲନି? ମୁଁ ବି ଆପଣଙ୍କୁ ମହଲରେ ମଧ୍ୟ ଦେଖିଲି। ଶ୍ଲୋକ କୁହନ୍ତି, ତମେ ବି ମୋତେ ଡାକି ପାରିଥାନ୍ତ ନା? ସେଇଠୁ ରିୟା କୁହନ୍ତି, ଡାକିଥାନ୍ତି, ମୋ ସାଙ୍ଗରେ ମୋ ଦିଦି ବି ଥିଲା, ମୁଁ ଆପଣଙ୍କୁ ତା ସହ କଥାବାର୍ତ୍ତା କରେଇଥାନ୍ତି, ହେଲେ ଆପଣ ତା ଭିତରେ କେଉଁଠି ରହିଗଲେ, ମୁଁ ଆପଣଙ୍କୁ ପାଇଲିନି। ସେଇଠୁ ରିୟା କୁହନ୍ତି, ଆପଣ ଦିଦି ସାଙ୍ଗରେ ଏବେ କଥା ହେବେ? ରିୟାର କଥା ଶୁଣି ପୂର୍ଣ୍ଣିମା ମନା କରୁଥାଏ, କିନ୍ତୁ ରିୟା ଶ୍ଲୋକକୁ କୁହେ, ଦିଦିକୁ ଫୋନ୍ ଦେବି? ଦିଦି କହୁଥିଲା ସେ ଆପଣଙ୍କ ସାଙ୍ଗରେ କଥା ହେବ ବୋଲି। ସେଇଠୁ ଶ୍ଲୋକ କୁହନ୍ତି, ନାଇଁ ନାଇଁ, first time face to face ଦେଖିକି କଥା ହେଲେ ବେଟର୍ ହେବ। କ'ଣ ସତରେ ତିନି ଜଣ ଏକା ସାଥିରେ ଦେଖା ହେବେ? ଆଉ ଯେତେବେଳେ ପୂର୍ଣ୍ଣିମା ଜାଣିବେ ରିୟାର ହିରୋ ଶ୍ଲୋକ ବୋଲି, ତେବେ କ'ଣ ହେବ ଆଗକୁ ଦେଖିବା ନେକ୍ସଟ ଭିଡ଼ିଓରେ।